ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନର ନିୟମାବଳୀ ହେଲା ଜାରି। କାହା ପାଇଁ ରାସ୍ତା ଖୋଲା ଓ କାହା ପାଇଁ ବନ୍ଦ। ଜରୁରୀକାଳୀନ ସେବାଗୁଡ଼ିକ ଆମ୍ବୁଲାନ୍ସ, ଦମକଳ ବାହିନୀ, ପରୀକ୍ଷାର୍ଥୀ ଉପସ୍ଥିତ ଥିବା ଗାଡ଼ି, ପେପର ଗାଡ଼ି, ଗଣମାଧ୍ୟମ, ପ୍ରଶାସନିକ ଗାଡ଼ି ଚଳାଚଳ କରିପାରିବେ। ପ୍ରତ୍ୟେକ ଜିଲ୍ଲାର ଆନ୍ଦୋଳନ ସ୍ଥଳୀ ରାଜ୍ୟ କମିଟିଙ୍କ ଅବଗତ କରାଇ ସ୍ଥିର କରିବେ। ବର୍ଦ୍ଦି ପିନ୍ଧା ବାଧ୍ୟତାମୂଳକ। ବିନା ବର୍ଦ୍ଦିକୁ ଆନ୍ଦୋଳନ ସ୍ଥଳ ବାରଣ। ଆନ୍ଦୋଳନ ସ୍ଥଳରେ ନିଶା ସେବନ କରିଥିବା ଅବସ୍ଥାରେ ଚିହ୍ନଟ ହେଲେ ବର୍ଦ୍ଦି ଖୋଲି ନେଇ ପୋଲିସ ଜିମା ଦିଆଯିବ। କୌଣସି ପ୍ରକାର ହିଂସାକୁ ମହାସଂଘ ସମର୍ଥନ କରିବ ନାହିଁ। ସନ୍ଦେହଜନକ ବ୍ୟକ୍ତିକୁ ଯାଞ୍ଚ କରାଯିବ। ଶାନ୍ତି ଶୃଙ୍ଖଳା ପ୍ରତି ସମସ୍ତେ ଯତ୍ନବାନ ହେବେ। ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତାଙ୍କ ବିନା ଅନୁମତିରେ କୌଣସି ପଦକ୍ଷେପ ନିଆଯିବ ନାହିଁ। ଆନ୍ଦୋଳନ ସ୍ଥଳରେ କୌଣସି ହିଂସାତ୍ମକ ସ୍ଲୋଗାନ ଦେବେ ନାହିଁ। ସମସ୍ତ ଜିଲ୍ଲାର ଆନ୍ଦୋଳନ ସ୍ଥଳ ରାଜ୍ୟସ୍ତରୀୟ ନିର୍ଦ୍ଦେଶ ଅନୁଯାୟୀ ସମାନ ଢଙ୍ଗରେ ପରିଚାଳନା କରିବେ। Bureau report, OD 24 Fast News.